ଭଲ କରିକି ଖାଇଲୁ ତ ବାବା? ନେ, ମେଡିସିନଟା ଖାଇଦେ।
ପଲ୍ଲବୀ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
ମା, ମୋ ମେଡିସିନ ତଳେ ଗଳି ପଡ଼ିଲା।
ନେ। କ'ଣ ହେଲା? ତମେମାନେ ସମସ୍ତେ ଚୁପ୍ ହେଇଗଲ?
ଆରେ ନାଇଁ, ମୋ କହିବା କଥା ହେଲା ପଲ୍ଲବୀ କୁଆଡ଼େ ଗଲା? ନାତିଆ ପାଖରେ ତମେ ଦି ଜଣ ଅଛ, ହେଲେ ପଲ୍ଲବୀ ନାହିଁ। ଏ ସମୟରେ ତ ନାତିଆର ସବୁ ଯତ୍ନ ପଲ୍ଲବୀ ନେବା କଥା ନା?
ଆପଣଙ୍କ କୁଳଦେବତାଙ୍କ କୃପାରୁ ପଲ୍ଲବୀକୁ ଆଦର୍ଶ ରୁମକୁ ତ ଆସିବା ଦୂରର କଥା, ତା ଆଖପାଖ ଆସିବାକୁ ବି ମନା।
ମାନେ?
କେହି କାହାକୁ ଛୁଇଁବା ତ ଦୂରର କଥା, ଏକାନ୍ତରେ ପରସ୍ପର ସହିତ କେହି କାହା ସହିତ ଦେଖା ବି ହେଇପାରିବନି। କାରଣ ଏଣିକି ତମେ ଦି ଜଣ ପରସ୍ପରର କେହି କାହାର ନୁହଁ।
ହେ ପ୍ରଭୁ, ପଲ୍ଲବୀର ଦୁଃଖର କ'ଣ ଶେଷ ନାହିଁ?
ବାବା, ମେଡିସିନ।
ତୁ ମତେ କ୍ଷମା କରିଦେ ମା, ମୁଁ ତୋର ବାପା ହେଇ ତୋ ପାଇଁ କିଛି ବି କରିପାରିଲିନି। ମୁଁ ଥାଉ ଥାଉ ତତେ କେତେ କଷ୍ଟ ସହିବା ପାଇଁ ପଡୁଛି।
ବାବା, ଆପଣ ଏସବୁ ବିଷୟରେ ଚିନ୍ତା କରନ୍ତୁନି। ଆପଣ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାକି ଏସବୁ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ମାରେ, ଏ ସାଇଡ୍ ଟେବୁଲ ଡ୍ରରେ ଆଲମାରି ଲକର ଚାବି ଅଛି, ତୁ ତାକୁ ନେଇ ଖୋଲ। ତା ଭିତରେ ଗୋଟେ ଏନଭଲପ ଅଛି, ତୁ ତାକୁ ଆଣେ। ତୁ ତାକୁ ଖୋଲ। ମାରେ, ଏଇଟା ମୋର ସିକ୍ରେଟ ପର୍ସନାଲ ଆକାଉଣ୍ଟ। ଏଥିରେ ଏବେ ବି ପାଖାପାଖି କୋଟିରୁ 1.5 କୋଟି ଥିବ। ତୁ ଏ ଟଙ୍କା ନେଇ ଏଠୁ ଚାଲିଯା ମା।